ସାରା ରାଜ୍ୟରେ ସବୁ କୋଣରେ ମାଙ୍କ ଆରାଧନା କରାଯାଉଛି। ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି। ଆଉ ଏହି କ୍ରମରେ ବାଲେଶ୍ୱରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆରାଧନା କରୁଛନ୍ତି ଭକ୍ତ। ପୂଜା ମଣ୍ଡପ ଗୁଡ଼ିକରେ ଆଜି ମାଙ୍କର ସପ୍ତମୀ ପୂଜା ବିଧି କରାଯାଉଛି। ଆଉ ପୀଠରେ ଆଜି ମାଙ୍କର ମହାଷ୍ଟମୀ ପୂଜା। ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୁମନା, ମଣ୍ଡପରେ ଆଜି ମାଙ୍କର ମହାସପ୍ତମୀ ପୂଜାବିଧି କରାଯାଉଛି। ବାଲେଶ୍ୱରରେ ପୂଜାର ମାହୋଲକୁ ଆପଣ କେମିତି ଦେଖୁଛନ୍ତି?
ନା ତେବେ ଦେଖନ୍ତୁ, ବାଲେଶ୍ୱର ଯାହାକି ସହରଠୁ ପଲ୍ଲୀ ସବୁଠି ଖୁବ୍ ଚଳଚଞ୍ଚଳ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ତେବେ ବାଲେଶ୍ୱର ଆପଣ ଜାଣିଥିବେ ଯେଭଳି ଭାବରେ ବାଲେଶ୍ୱର ମୋତିଗଞ୍ଜ ବଜାର ଯେଉଁ ବାରବାଟୀ ଅଞ୍ଚଳରେ ଅନେକ ଯାହାକି ବେଙ୍ଗଲୀ ପରିବାର ଅଛନ୍ତି, ସେଠାରେ ମଧ୍ୟ ପାରମ୍ପରିକ ପୂଜା ହୁଏ। ଆମେ ଯେତେବେଳେ ମା ଦୁର୍ଗାଙ୍କର ଆରାଧନା କରୁଥାଉ, ଏଠି ଆପଣ ଦେଖନ୍ତୁ, ଏଠି ଶିବ ପାର୍ବତୀଙ୍କର ପୂଜା ହେଉଛି। ଇଏ ହେଉଛି ପାରମ୍ପରିକ ପୂଜା, ଯାହାକି 100 ବର୍ଷର ଉର୍ଦ୍ଧ୍ୱ ହେବ ପୂଜା ଚାଲି ଆସୁଛି। ତ ଏଠି ପରିବାରର ସଦସ୍ୟମାନେ ଆସୁଛନ୍ତି, ପୂଜା ଚାଲିଛି, ନୀତିକାନ୍ତି ମଧ୍ୟ ଚାଲିଛି। ତେବେ ଭାଇ, ବର୍ତ୍ତମାନ ଆମେ ଦେଖୁଛନ୍ତି ସବୁଠି ଯେତେବେଳେ ପୂଜା ହେଉଛି ମା ଦୁର୍ଗାଙ୍କର ଆବାହନ କରାଯାଉଛି, କିନ୍ତୁ ଏଇଠି ଆମେ ଦେଖୁଛନ୍ତି ଶିବ ପାର୍ବତୀଙ୍କର ମୂର୍ତ୍ତି ରହିଛି। ତ ଇଏ କ'ଣ ପରମ୍ପରା ରହିଛି, ସ୍ୱତନ୍ତ୍ର ପରମ୍ପରା?
ସ୍ୱତନ୍ତ୍ର ପରମ୍ପରା ମାନେ ଆମର ଯେଉଁ ପ୍ରାୟ 200 ବର୍ଷ ହେଲା ଏଠି ପୂଜା ହେଉଛି। 200 ବର୍ଷ ପୂର୍ବରୁ ଆମର ଯେଉଁ ପୂର୍ବଜମାନେ ସେମାନେ ଗୋଟେ ହର ପାର୍ବତୀର ପିତ୍ତଳ ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ସେଇ ହର ପାର୍ବତୀ ପିତ୍ତଳ ମୂର୍ତ୍ତିକୁ ପରବର୍ତ୍ତୀ କାଳରେ ଆମେ 1863 ମସିହାରେ, ଆଜିକୁ 163 ବର୍ଷ ହେଲା ଏଇ ମାଟିର ମୂର୍ତ୍ତି ପୂଜା ହେଇ ଆସୁଛି। ଆଉ ପୂଜା ଯେମିତିକି ଆମର ରଥ ଦିନ ମାଟି ଉଠା ହୁଏ, ମୂର୍ତ୍ତି କାମ ପାଇଁ ଆରମ୍ଭ ସେଦିନ ହୁଏ। ବାକି ଯେମିତି ବେଲବରଣ ପାଖରୁ ପ୍ରତିପଦ ଘଟ ଷଷ୍ଠୀ ପର୍ଯ୍ୟନ୍ତ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ ଯେମିତି ରୀତିନୀତି ହିସାବରେ ଆମର ପୂଜା ଆରମ୍ଭ ହୁଏ।
ତ ନିହାତି ଯେତେବେଳେ ପରିବାର ସଦସ୍ୟମାନେ ଯିଏ ଯୋଉଠି ବି ଥାଆନ୍ତୁ, ପୂଜା ହେବା ମାତ୍ରେ ପରିବାରର ସମସ୍ତେ ଆସି ଏକାଠି ହୁଅନ୍ତି।
ସମସ୍ତେ ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି ମାଆଙ୍କ ପୂଜା ଦେଖିବା ପାଇଁ। ତ ସମସ୍ତେ ପୂଜା ଷଷ୍ଠୀ ଦିନଠୁ ଆସି ଆମ ଫ୍ୟାମିଲିରେ ଯେଉଁମାନେ ବାହାରେ ଥାଆନ୍ତି ସେମାନେ ଆସି ଉପସ୍ଥିତ ହୁଅନ୍ତି ପୂଜା ଦେଖିବା ପାଇଁ।
ନିହାତି ଇଏ ହେଉଛି ଏ ଅଞ୍ଚଳ ଯାହାକି ପୁରୁଣା ପୂଜା, ଯାହାକି ଆମର 200 ବର୍ଷର ଅଧିକ ହେଲାଣି ଏ ପୂଜା ଏବଂ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଅନୁଯାୟୀ ପାରମ୍ପରିକ ପୂଜା ଚାଲିଛି। ତ ମ୍ୟାଡ଼ାମ୍, କ'ଣ କହିବେ? ଗୋଟେ ପଟେ ଯାହାକି ଆମେ ଦେଖୁଛୁ ସୁନ୍ଦର ସାଜସଜ୍ଜା, ବଡ଼ ବଡ଼ ତୋରଣ ପୂଜା, ତା ସହିତ ଇଏ ହେଉଛି ଯାହାକି ପରିବାରର ପୂଜା, ସାର୍ବଜନୀନ ନହେଲେ ବି ଆପଣଙ୍କର ପରିବାରର ପୂଜା ଏବଂ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ପୂଜା ଚାଲି ଆସୁଛି 200 ବର୍ଷ ହେଲାଣି।
200 ବର୍ଷ ମାଆଙ୍କର ବହୁତ ବଡ଼ ପୂଜା। ଆମ 10 ଦିନ ଧରି ପୂଜା ହୁଏ। ଏଠି ଘଟ ବସିଥାଏ ଆଗେ। ମାଆଙ୍କର ବହୁତ ଭଲ ଭାବେ ପୂଜା ହୁଏ। ବାହାରେ ଯିଏ ଥାଆନ୍ତି ସମସ୍ତେ ଆସନ୍ତି ଖୁସିରେ। ଏଇଟା
ପୂଜା ଆସିବା ମାତ୍ରେ ନିହାତି ବହୁତ ଖୁସି।
ବହୁତ ଖୁସି। ଆଉ ଆମେ ବାହାରେ ରହୁଛୁ, ପୁନାରୁ ଆମେ ଆସିଛୁ। ଆଉ ଏ ସ୍ୱତନ୍ତ୍ର ଆମର ନିଜର ଠାକୁର ପୂଜା, 200 ବର୍ଷର ପୂଜା ଯେହେତୁ, ସେହେତୁ ଆମେ ବହୁତ ଖୁସି। ଏଇ ଆନନ୍ଦ ଉପଭୋଗ କରିବା ପାଇଁ ଆମେ ଆସିଛୁ।
ଆମେ ଜାଣିଥାନ୍ତି ଯେତେବେଳେ କି ଏଇ ଯାହାକି ବାରବାଟୀ ଅଞ୍ଚଳରେ ଯାହାକି ବେଙ୍ଗଲୀ ପରମ୍ପରାରେ ମଧ୍ୟ ପୂଜା ହେଇ ଆସିଥାଏ ଏବଂ ଯାହାକି ପୂଜାଠୁ ଆରମ୍ଭ କରିକିରି ଲାଷ୍ଟ ସିନ୍ଦୁର ଖେଳ ପର୍ଯ୍ୟନ୍ତ ସବୁ କିଛି ସ୍ୱତନ୍ତ୍ର ଭାବରେ ସମସ୍ତେ ସୁନ୍ଦର ଭାବରେ ସଜେଇବା, ଠାକୁରଙ୍କୁ ସଜେଇବା, ସୁନ୍ଦର ଭାବରେ ନିଜେ ସଜେଇ ହେବାକୁ ଏବଂ ପୂଜାକୁ ଖୁବ୍ ଧୁମଧାମରେ ପାଳନ କରନ୍ତି।
ନିଶ୍ଚିତ ଭାବରେ ଆମେ ତ ନିଜେ ତ ସଜେଇ ହବୁ, ମା ତ ଆଗକୁ ମାଆକୁ ସଜେଇବୁ ଆଗେ, ମା ଖୁସି। ଆଉ ଆମେ ମା ଆସିବା ପରେ ଆମେ ବି ବହୁତ ଖୁସି ହଉ। ଆଉ ମାଆଙ୍କୁ ତ ପାଇଲେ ଆମେ ତ ସମସ୍ତେ ଖୁସି ହବୁ ହିଁ ହବୁ।
ଦେଖିପାରୁଛନ୍ତି ଯେ ସମସ୍ତଙ୍କ ମନରେ ବେଶ ଆନନ୍ଦ ରହିଛି। ନନା ଅଛନ୍ତି, ନନା ବର୍ତ୍ତମାନ ପୂଜା କରୁଛନ୍ତି। ନନା, ବର୍ତ୍ତମାନ ପୂଜା ଆରମ୍ଭ ହେଲାଣି କି ନାହିଁ ଆଉ କ'ଣ ସବୁ ନୀତିକାନ୍ତି ଚାଲିଛି?
ଆଜ୍ଞା।
ପୂଜା ବର୍ତ୍ତମାନ ଆରମ୍ଭ ହେଲାଣି କି ନାହିଁ, କ'ଣ କ'ଣ ସବୁ ପୂଜା, ସପ୍ତମୀ ପୂଜା ହେଲାଣି?
ପୂଜା ଆଜ୍ଞା ବର୍ତ୍ତମାନ ସମାପ୍ତ ହେଇଛି। ଆଉ ଆରତି ହେବ, ନୈବେଦ୍ୟ ହେବ, ତାପରେ ପୁଷ୍ପାଞ୍ଜଳି ପରେ ସମାପନ ହେଇଯିବ।
ଆମେ ଦେଖୁଛୁ ଏଠି ହୋମକୁଣ୍ଡ ମଧ୍ୟ ରହିଛି। ଏ ଯେହେତୁ ପାରମ୍ପରିକ ପୂଜା, ସ୍ୱତନ୍ତ୍ରତା କ'ଣ ରହିଛି?
ସ୍ୱତନ୍ତ୍ର ସବୁଦିନ ଆମର ସାଙ୍ଗରେ ଉପଚାର ପୂଜା, ହୋମ, ଚଣ୍ଡୀପାଠ ଏବଂ ଆମର ଠାକୁର ଆସନ୍ତି ରଘୁନାଥ, ତାଙ୍କର ତୁଳସୀ ଦେବୀ ସାଙ୍ଗର ଚାଲେ, ତାପରେ ଜପ ବି ଚାଲେ। ଏ ତାଙ୍କର ପରମ୍ପରା।
କାରଣ ଏଇଠି ଆମେ ଦେଖୁଛନ୍ତି ହର ପାର୍ବତୀଙ୍କୁ ପୂଜା କରାଯାଉଛି।
ହଁ, ହର ପାର୍ବତୀ ଆଉ ଦୁର୍ଗା ଯିଏ ପାର୍ବତୀ ସେ ନା, ବୁଝିପାରିଲେ ନା? ଆଉ ସବୁ ସେଇ ଧଲେ ସବୁ ସେଇ।
ନିହାତି ଆପଣ ଦେଖୁଥିଲେ ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଭଳି ଭାବରେ ପରିବାର ସଦସ୍ୟ କେତେ ଖୁସି ଅଛନ୍ତି, କାରଣ ବର୍ଷକୁ ଅପେକ୍ଷା କରିଥାନ୍ତି ମାଆଙ୍କୁ ସ୍ୱାଗତ କରିବେ, ମାଆଙ୍କୁ ଆରାଧନା କରିବେ, ତା ସହିତ ସାରା ପରିବାର ଏକାଠି ହେବେ। ଏବଂ ଇଏ ହେଉଛି ଯାହାକି ବଙ୍ଗୀୟ ପରମ୍ପରା 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେଇଭଳି ଭାବରେ ଏହି ପରିବାରର ପୂର୍ବଜମାନେ ମଧ୍ୟ ପୂଜା କରି ଆସୁଥିଲେ, ତାହାକୁ ବଜାଇ ରଖିଛନ୍ତି ଏହି ପରିବାର ଏବଂ ସମସ୍ତେ ମିଶି ବର୍ତ୍ତମାନ ପୂଜା, ସପ୍ତମୀ ପୂଜା ମାଆଙ୍କର ଚାଲିଛି ଏବଂ ଯାହାକି ନୀତିକାନ୍ତିର ସହିତ ପୂଜା ହେବା କଥା ସେସବୁ ହେଉଛି ଏବଂ ଯାହାକି ଅପେକ୍ଷା ଥାଏ ସମସ୍ତେ ମିଶିବେ, ଆସିବେ, ଏକାଠି ହେବେ ଆଉ ମାଆଙ୍କର ଆଶୀର୍ବାଦ ନେବେ।
ନିହାତି ଭାବରେ ସୁମନା, ନୀତି ପରମ୍ପରା ସଂସ୍କୃତିକୁ ବଜାୟ ରଖିଛନ୍ତି ଏମାନେ ଏବଂ 200 ବର୍ଷ ଧରି ପୂଜା ପାଉଛନ୍ତି ଏଠାରେ ମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।